ପିତା, ମାତା, ଆମର ପ୍ରଣାମ ଘେନା କରନ୍ତୁ।
ଆରେ ବା ଶ୍ରାବଣୀ।
ହଁ ପିତା।
ମାନିନୀ।
ହଁ ପିତା।
ତୁମେ ସକାଳୁ ପହରୁ ଖେଳିବା ପାଇଁ ଯାଇଛ ଯେ ସୂର୍ଯ୍ୟ ଅସ୍ତ ହେବାକୁ ହେଲାଣି, ହେଲେ ତୁମେ ଏଯାଏ କାହିଁକି ଘରକୁ ଫେରିନ ରେ ମା?
ଦେଖୁନ ପିତା, ଏଇ ମାନିନୀ ଜିଦ୍ କଲା ବୋଲି ମୁଁ ତା ସହିତ ଏଇ ରାଜପ୍ରସାଦରେ ଖେଳୁଥିଲି। ହେଲେ ଜାଣିଛ ମା, ଆମ ମାନିନୀ ଦିନକୁ ଦିନ ଭାରି ଦୁଷ୍ଟାମି ହେଇଯାଉଛି।
ସତରେ?
ସେ କ'ଣ କରିଛି ଜାଣିଛ?
କଣ କରିଛି ରେ ମା?
ସିଏ ନା ଜାଣି ଶୁଣିକି ମତେ ତଲେ ପକେଇ ଦେଇଛି।
ନା ମା ନା, ସେ ମିଛ କହୁଛି। ଦେଖ, ଆମେ ଦୁଇ ଭଉଣୀ ସେ ପୁଚି ଖେଳ ଖେଳୁଥିଲେ, ହେଲେ ସେ ଖେଳୁ ଖେଳୁ ସେ ହାରିଗଲା ଆଉ ମୁଁ ଜିତିଲି। ସେଟା କ'ଣ ମୋର ଦୋଷ?
ଏ ମା।
ମା।
ଏ ମା ଶ୍ରାବଣୀ।
ହଁ ମା।
ତୁମେ ଦୁଇ ଜଣ ହେଉଛ ଗୋଟିଏ ବଗିଚାର ଫୁଲ।
ହଁ ମା।
ତୁମେ ଭାଇ ଭଉଣୀ ସାଙ୍ଗରେ ଖେଳିବ, କଳି ଝଗଡ଼ା କରିବନି ରେ ମା।
ହେଲେ ଏ ପିତା, ଦେଖୁନ, ଇଏ କ'ଣ କରିଛି ଜାଣିଛ? ଇଏ ନା ସବୁ ଖାଇବାକୁ ଏ କାଟି ଖାଇ ଦେଇଛି।
ଆରେ ଏ ମା ମାନିନୀ।
ପିତା।
ତୁ ସେମିତି କାହିଁକି କରୁଛୁ ରେ ମା? ସେ ପରା ତୋ ଭଉଣୀ।
ହଁ ପିତା, ହେଲେ ଖେଳିଲା ବେଳକୁ ବହୁତ ସମୟ ଆମେ ଖେଳି ଦେଇ ସାରିଥିଲି, ସେଥିପାଇଁ ମୋତେ ବହୁତ ଜୋର ଭୋକ ଲାଗିବାରୁ ମୁଁ ତାକୁ ଖାଇବା ନ ଦେଇ ମୁଁ ଜଣେ ସବୁ କିଛି ଖାଇଦେଇଛି ପିତା।
ନା ରେ ମା, ତୁ ସେମିତି କରନା। ତୁ ପରା ମୋ ସୁନା ଝିଅ।
ହଁ ବାପା। ମୁଁ ତ ଜାଣିଛି, ତୁମର ମୋ ସୁନା ଝିଅ।
କଣ କହିଲ ପିତା? ମାନେ ତମର ସୁନା ଝିଅ?
ଆରେ ମା ଶ୍ରାବଣୀ।
ମୁଁ କ'ଣ କିଏ ବି ନୁହଁ?
ତୁ ବି ମୋ ସୁନା ଝିଅ ପରା।
ନାଇଁ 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 ନାଇଁ, ଏ ମା, ଦେଖୁନ, ପିତା ସବୁବେଳେ ମାନିନୀକୁ ହିଁ ଅଧିକ ଭଲ ପାଆନ୍ତି।
ନାଇଁ ମୋ ଶ୍ରାବଣୀ, ପିତା ତମ ଦୁଇ ଜଣଙ୍କୁ ଭଲ ପାଆନ୍ତି, ହେଲେ ତୁ ବି ମୋର ସୁନା ଝିଅ ନା।
ନାଇଁ ନାଇଁ ପିତା, ମୁଁ ତମ ସହିତ ଆଜି ଦିନଟାରେ କଥା ହେବିନି। କଟି କଟି କଟି।
ନା ରେ ମା, ତୁ ସେମିତି କହନି ରେ ମା। ଏ ମା ମାନିନୀ, ଏ ମା ଶ୍ରାବଣୀ, ତୁ ସେମିତି କହନା ରେ ମା। ତୁ ରୁଷନା ରେ ମା, ତୁ ରୁଷନା। ଏ ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଏ ମା ଶ୍ରାବଣୀ, ତୁ ରୁଷନା ରେ ମା, ତୁ ରୁଷନା। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଯାହା ଖୋଜୁଥିବୁ ତତେ ଆଣିଦେବି, ତତେ ଆଣିଦେବି। ଯାହା ଖୋଜୁଥିବୁ ତତେ ଆଣିଦେବି ଲୋ। ସୁନା ଝିଅ ଆଉ ଜମା ରାଗନି। ରୁଷନା ରୁଷନା ଝିଅଲୋ ମୋର ଅଭିମାନିନୀ ଲୋ, ମୋର ଅଭିମାନିନୀ। ଏ ମା ଶ୍ରାବଣୀ। ଶ୍ରାବଣୀ, ହାତେ ଧରେଇବି ଚାନ୍ଦରେ ମୁହିଁ ଛିଣ୍ଡେଇ ଆଣିଲା, ମୁହିଁ ଛିଣ୍ଡେଇ ଆଣି। ହାତେ ଧରେଇବି ଚାନ୍ଦରେ ମୁହିଁ ଛିଣ୍ଡେଇ ଆଣିଲା, ମୁହିଁ ଛିଣ୍ଡେଇ ଆଣି। ତୋର ପାଖେ ପାଖେ ସଦା ରହିଥିବି, ସଦା ରହିଥିବି।
ହଁ ପିତା।
ତୁ ରୁଷୁନା ରେ ମା, ତୁ ରୁଷୁନା। ତୁ ଯଦି ରୁଷିଲେ ମୁଁ ଆଉ ସହ୍ୟ କରିପାରିବି ନାହିଁ ଲୋ ମା, ସହ୍ୟ କରିପାରିବି ନାହିଁ।
ଠିକ ଅଛି ପିତା, ମୋର ଭୁଲ ହେଇଯାଇଛି। ଦେଖୁନ, ମୁଁ କାନ ଧରୁଛି, ମୁଁ ଏମିତି ଭୁଲ କେବେ ବି କରିବିନି।
ହରେ ମା।
ଏ ମାନିନୀ, ତୁ କାହିଁକି ରୁଷିଛୁ?
ଦେଖ, ତୋତେ ପିତା ନା ବହୁତ ଭଲ ପାଉଛନ୍ତି, ହେଲେ ମୋତେ ନା ଜମା ଭଲ ପାଉନାହାନ୍ତି।
ନା ରେ ମା, ତୁ ସେମିତି କହନା। ଆରେ, ତୁମେ ଦୁହେଁ ପରା ଆମ ଗୋଟେ ବଗିଚାର ଫୁଲ।
ହଉ ପିତା, ମୋର ଭୁଲ ଯାଇଛି ପିତା। ମୁଁ ଆଉ ଦିନେ ମୋ ଭଉଣୀ ଶ୍ରାବଣୀକୁ ଛାଡ଼ିକି ମୁଁ ଆଉ କିଛି ବି ଖାଇବିନି ପିତା।
ହରେ ମା, ତୁ ଠିକ କହିଛୁ।
ହେଲେ ପିତା, ଆପଣଙ୍କୁ ମୁଁ କିଛି କହିବା ପାଇଁ ଚାହୁଁଛି ପିତା।
ଆରେ ମା, ତୁ ଯାହା କହିବାର ଥିଲେ ନିଶ୍ଚିନ୍ତରେ ପ୍ରକାଶ କର, ପ୍ରକାଶ କର ଲୋ ମା।
ପିତା,